20ରେ ହେବ ନିର୍ବାଚନ। ଏଠି ନବଘନପୁର ପଞ୍ଚାୟତରେ ପ୍ରତିଦ୍ୱନ୍ଦିତା ବି କମ୍ ନାହିଁ, କାରଣ ପୁରା ଟକରା ଟକରି। ଏଇ ପଞ୍ଚାୟତରେ ଜିତିବା ବି ଏତେ ସହଜ ନୁହେଁ। କାହାକୁ ଆଧାର କରି ଆପଣ ବାଜିବାତ କରିବେ ଏଥରକ?
ଦେଖନ୍ତୁ, ଆଜିକା ଡେଟ୍ରେ ନବଘନପୁର ପଞ୍ଚାୟତରେ ପାଣିର ସମସ୍ୟା ବହୁତ ରହିଛି ଏବଂ ପାଣିର ସମସ୍ୟା ବହୁତ ରହିଛି ଏବଂ ଆମର ଯେଉଁ ଘର ଲୋକମାନେ ଆଜିକା ଡେଟ୍ରେ ଘର, ଇନ୍ଦିରା ଆବାସ, ଭତ୍ତା ଏଇସବୁ ଲୋକ କିଛି ପାଇନାହାନ୍ତି। ଆଜିକା ଡେଟ୍ରେ ଦୁର୍ଦିନ ଅବସ୍ଥାରେ ଗତି କରୁଛନ୍ତି ଆମ ପଞ୍ଚାୟତ ଲୋକ। ଏବଂ ଆମର ଯେଉଁ ଧାନ ମଣ୍ଡି ଏବଂ ଯେଉଁ ଇଏ ହେଇଛି ଆମର କ'ଣ କହିଲେ ବର୍ତ୍ତମାନ ବନ୍ୟାର ପରିସ୍ଥିତିରେ ଯେଉଁ ଧାନ ନଷ୍ଟ ହେଇଛି, ସେ ଧାନରେ ବହୁତ ନଷ୍ଟ ହେଇଯାଇଛି, ଲୋକମାନେ ହନ୍ତସନ୍ତ ହେଇକି ଅଛନ୍ତି, କ୍ଷତିପୂରଣ ହେଇଛି। ତେଣୁକରି ଆଜି ଯେଉଁ 5 ଜଣ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ସେ 5 ଜଣ କ୍ୟାଣ୍ଡିଡେଟ୍ ଭିତରେ ଲୋକମାନେ ପ୍ରତିଶ୍ରୁତି ଦେଇସାରିଲେଣି ଯେ ଯେଉଁ ବିଗତ 15 ବର୍ଷ ହେଲା ମୁଁ ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ଭଲ କାମ କରୁଛି, ଲୋକମାନେ ଚିନ୍ତା କରିସାରିଲେଣି ଯେ କବି ଭାଇକି ବହୁତ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଶୀର୍ବାଦ ରଖୁଛନ୍ତି। ଘର ଘର କିନା ମୁଁ ଭୋଟ ଭିକ୍ଷା ମାଗି ସାରିଲିଣି ଏବଂ ଲୋକମାନେ ପ୍ରତିଶ୍ରୁତି ଦେଇସାରିଲେଣି, ବହୁତ ବିପୁଳ ସଂଖ୍ୟାରେ ମୁଁ ଜୟଯୁକ୍ତ କରିବି।
କ'ଣ କରିବେ ଯେତିକି ଆସିଲେ?
ଯେତିକି ଆସିଲେ ମୁଁ ଲୋକମାନଙ୍କ ପାଖରେ ସବୁ ମୁହୂର୍ତ୍ତରେ ରହିବି, ଦୁଃଖ ସୁଖରେ ସବୁବେଳେ ମୁଁ ନବଘନପୁର ପଞ୍ଚାୟତର ଲୋକମାନଙ୍କର ଯୁବବନ୍ଧୁ ଏବଂ ଆମର ପିତୃତୁଲ୍ୟ ଏବଂ ଯେତେ ଦୁଃଖୀ ରଖିଙ୍କ ପାଖରେ ମୁଁ ରହିବି, ରହିଛି, ରହିବି।
ଗୋଟେ ଅଛି ନାହିଁ ପଶୁ ଡାକ୍ତରଖାନାଟି। ଏଇ ଅଞ୍ଚଳର ଲୋକମାନେ ଅଧିକାଂଶ ଗାଈ ରଖିଛନ୍ତି, କିନ୍ତୁ ପାଣି
ନାଇଁ। ଆଜି ପର୍ଯ୍ୟନ୍ତ 15 ବର୍ଷ ହେଲା ବର୍ତ୍ତମାନ ଆମର ବହୁତ ମାନେ ରୁରାଲ ଏରିଆ ହେଲେ ମଧ୍ୟ ନୟାଗଡ଼ ପାଖରୁ ଆମର ହେଉଛି ମାନେ ନବଘନପୁର ପଞ୍ଚାୟତ ଯେତେଟା ମାନେ ନୟାଗଡ଼ ବ୍ଲକର ହାଇ ଲେବୁଲ୍ ପଞ୍ଚାୟତ, କିନ୍ତୁ ଆଜିକା ଡେଟ୍ରେ ଗୋଟେ ପଶୁ ଡାକ୍ତରଖାନା ନାହିଁ। କିନ୍ତୁ ଲୋକମାନଙ୍କୁ ପ୍ରତିଶ୍ରୁତି ଦିଆହେଉଛି ଏଇ ପଞ୍ଚାୟତ ଇଲେକ୍ସନରେ ଜିତିଲା ପରେ ନିଶ୍ଚିନ୍ତ ଗୋଟେ ପଶୁ ଡାକ୍ତରଖାନା ହେବ, ଏଇଟା କୌଣସି ଇଏ ନାହିଁ। ଲୋକମାନଙ୍କର ସେ ଆଶା ଭରସା ରହିଛି, କିନ୍ତୁ ଗୋଟେ ପଶୁ ଡାକ୍ତରଖାନା ଯଦି ହେଲେ ପଶୁମାନଙ୍କର ଇଏ ହଁ, ବ୍ୟାଙ୍କ ତ ନିହାତି ଦରକାର।
ପଶୁ ଡାକ୍ତରଖାନା, ବ୍ୟାଙ୍କ ସୁବିଧା।
ବର୍ତ୍ତମାନ ଦେଖନ୍ତୁ, ନୟାଗଡ଼ର ହେଡ଼କ୍ୱାର୍ଟର ହେଇକି ଗୋଟେ ବ୍ୟାଙ୍କ ନାହିଁ। ବର୍ତ୍ତମାନ ନୟାଗଡ଼ ଚାରିପଟେ ଅଛି, ଗୋଟେ SP office ଅଛି, ଆମର ପଞ୍ଚାୟତରେ SP office, ସବୁ ଜାଗା ଅଫିସ୍, ଗୋଟେ ନିହାତି ଗୋଟେ ବ୍ୟାଙ୍କ ଦରକାର। ଲୋକମାନେ ହନ୍ତସନ୍ତ ହେଉଛନ୍ତି।
ତା ଦିଗରେ ପଦକ୍ଷେପ ନେବେ କି?
ନିଶ୍ଚିନ୍ତ, ନିଶ୍ଚିନ୍ତ ବ୍ୟାଙ୍କ, ନିଶ୍ଚିନ୍ତ ବ୍ୟାଙ୍କ। ଲୋକମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ମାନେ ଲଡ଼ୁକେଶ୍ୱରପୁର ହଉ, ପିଆଶାଳିଆ ହଉ, ଆମର ଯେତେ 7ଟା ଗାଁ ଅଛି, ବର୍ତ୍ତମାନ ଆଜିକା ଡେଟ୍ରେ ସମସ୍ତେ ହନ୍ତସନ୍ତ ହେଉଛନ୍ତି ଚାଲିକି ଯିବା ଆସିବା। ଆମର ଏଇ ପାଖରେ ଗୋଟେ ବ୍ୟାଙ୍କଟେ ହେଲେ, ଗ୍ରାମ୍ୟ ବ୍ୟାଙ୍କ ହେଉ ବା ଇଏ ଆମର ଯେମିତି ପଞ୍ଚାୟତରେ ଗୋଟେ ବ୍ୟାଙ୍କ ରହୁଛି, ସେଇ ବ୍ୟାଙ୍କଟେ ହେବା ଦରକାର ଆଉ ନିଶ୍ଚିନ୍ତ ହେବ ଏଇ ପ୍ରତି।